ସୁବର୍ଣ୍ଣରେଖା ଓ ଜଳକାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବସ୍ତା ମଥାନୀଠାରେ ଜଳକା ନଦୀର ବିପଦସଙ୍କେତ 5.5 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 6.35 ମିଟର ଉପରେ ପ୍ରବାହିତ ହେଉଛି। ସେହିପରି ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀରେ 7.12 ମିଟରରେ ପ୍ରବାହିତ ହେଉଛି। ଉଭୟ ନଦୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳ ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ବ୍ଲକରେ ଆଜି ବି 30 କିଲୋମିଟରରୁ ଅଧିକ ନଦୀର ଉଭୟ ପଟ ଆଡୁ ବନ୍ଧ ମୁକୁଳା ହୋଇପଡ଼ିଛି। ଫଳରେ ନଦୀରେ ବନ୍ୟା ପାଣି ଆସିବା ମାତ୍ରେ କୂଳ ଲଙ୍ଘନ କରି ଗାଁ ଭିତରକୁ ପ୍ରବେଶ କରୁଛି। ବିଶେଷ କରି ଭୋଗରାଇ ଓ ବାଲିଆପାଳ ବ୍ଲକର 30ରୁ ଅଧିକ ପଞ୍ଚାୟତର ଶତାଧିକ ଗାଁକୁ ଏହା ବିପଦ ଭାବରେ ପରିଗଣିତ ହେଉଛି। ଯଦି ପୁଣି ଲଘୁଚାପ ଜନିତ ବର୍ଷାର ପରିମାଣ ବଢ଼େ, ତେବେ ଏହିସବୁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରି ଧାନ ଓ ପରିବା କ୍ଷେତ ନଷ୍ଟ କରିବା ସହିତ ଧନଜୀବନ ପ୍ରଭାବିତ ହେବ। ତେବେ ବାଲିଆପାଳ ଓ ଭୋଗରାଇ ବ୍ଲକ ପ୍ରଶାସନ ଆସନ୍ନ ବନ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରଖିଥିବା ବେଳେ ଜଳସମ୍ପଦ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଥିବା ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖାଯାଇଛି ବୋଲି ସୂଚନା ମିଳିଛି। ସେହିପରି ଜଳକା ନଦୀରେ ମଧ୍ୟ ବନ୍ୟା ଜଳ କାରଣରୁ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଲୋକେ ଭୟଭୀତ ଅଛନ୍ତି। ଏହି ନଦୀରେ ଯଦି ପ୍ରବଳ ବନ୍ୟା ଆସେ, ତେବେ ସଦର ଓ ବସ୍ତା ବ୍ଲକର 30ରୁ ଅଧିକ ଗ୍ରାମ ପ୍ରଭାବିତ ହେବା ସହିତ ବ୍ୟାପକ ଫସଲ ହାନି ହେବ। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ଥିବାବେଳେ ଉଦ୍ଧାର କାର୍ଯ୍ୟ ଓ ଥଇଥାନ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପ, ଯଦି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଆଉ ଜଳକାରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ସାଧାରଣ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି କଣ ରହିଛି ସେଠାରେ?
ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଓ ଜଳକାରେ ଏବେ ପାଣି ବଢିବାରେ ଲାଗିଛି। ଜଳକା ବିପଦସଙ୍କେତ ଉପରେ ରହିଛି। ଜଳକା ବସ୍ତା ବ୍ଲକରେ ପ୍ରବାହିତ ଏବଂ ଏଇ ବସ୍ତା ବ୍ଲକର ମଥାନୀ ଠାରେ ଯଦି ଜଳକା ନଦୀର ଜଳସ୍ତର 5.5 ଏହାର ବିପଦସଙ୍କେତ ଥିବା ବେଳେ ବର୍ତ୍ତମାନ ଆଜି ସକାଳ 10ଟା ସୁଦ୍ଧା 6.639ରେ ପ୍ରବାହିତ ହେଉଛି, ସରି, 6.39ରେ ପ୍ରବାହିତ ହେଉଛି। ଏବଂ ଏଥିପାଇଁ ଜଳକା ନଦୀର ଅବବାହିକାରେ ଥିବା ବସ୍ତା ଏବଂ ସଦର ବ୍ଲକର ପାଖାପାଖି 7-8ଟି ଗାଁରେ ଏବେ ପାଣି ପ୍ରବେଶ କରିଗଲାଣି। ଏବଂ ଜଳକା ନଦୀରେ ଯଦି ବନ୍ୟା ଜଳ ଏମିତି ପ୍ରବାହିତ ହୁଏ, ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଜଳସ୍ତର ବୃଦ୍ଧି ପାଏ, ଅର୍ଥାତ୍ 7 ଦଶମିକ ପାଖାପାଖି ଯଦି 6.80ରେ ଯଦି ପହଞ୍ଚିବ ଜଳକା ନଦୀର ଜଳସ୍ତର, ତାହେଲେ ଏହା ବଡ ବନ୍ୟାର ଆକାର ନେବ। ସେଇଥିପାଇଁ ଯଦି ବଡ ବନ୍ୟା ହୁଏ, ତାହେଲେ ପାଖାପାଖି 40ଟି ଗାଁ ପ୍ରଭାବିତ ହେବେ ଉଭୟ ବ୍ଲକର। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳ କୁହନ୍ତୁ, ବସ୍ତା ଅଞ୍ଚଳ କୁହନ୍ତୁ, ସମସ୍ତ ଅଞ୍ଚଳର ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ବ୍ଲକର ବିଡିଓ କୁହନ୍ତୁ, ତହସିଲଦାର, ସମସ୍ତେ ସଜାଗ ଅଛନ୍ତି କେମିତି ଭାବରେ ଆସନ୍ନ ବନ୍ୟାର ମୁକାବିଲା କରିବେ। ଏବଂ ଯୋଉଠି ଯୋଉଠି ରହିଛି ରାହତ ଶିବିର ରହିଛି, ଉଦ୍ଧାରକାରୀ ଦଳ ପ୍ରସ୍ତୁତ ଅଛନ୍ତି। ସେ ସ୍ଥାନୀୟ ଓଡ୍ରାଫ ଟିମ୍ ହୁଅନ୍ତୁ ବା ଅଗ୍ନିଶମ ବିଭାଗ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ ଆସନ୍ନ ବନ୍ୟା ଯାହାକି ଜଳକା ନଦୀ ବସ୍ତା ଏବଂ ସଦର ବ୍ଲକ ପାଇଁ ବିପଦ ସାଜୁଛି। ବର୍ତ୍ତମାନ ସୁଦ୍ଧା ବି 50 ହେକ୍ଟର ଜମି ଜଳମଗ୍ନ ହେଇସାରିଲାଣି। 4-5ଟି ଗାଁରେ ବର୍ତ୍ତମାନ ପାଣି ପ୍ରବେଶ କରିସାରିଲାଣି। ବିଶେଷ କରି ଦୋଧଂସା ଏବଂ ବସ୍ତା ବ୍ଲକର ରାଉତପଡା, ଏସବୁ ପଞ୍ଚାୟତରେ ବର୍ତ୍ତମାନ ଲୋକେ ବାହାରକୁ ବାହାରି ପାରୁନାହାନ୍ତି, ପାଣି ଘେରରେ ଅଛନ୍ତି। ଏବଂ ଶ୍ରୀରାମପୁର କଥା ଯଦି କହିବା, ସଦର ବ୍ଲକ ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ପାଣି ପ୍ରବେଶ କରିଗଲାଣି। ତେଣୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ବସ୍ତା ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଏହାଛଡା ଯୋଉଠି ଯୋଉଠି ନଦୀର ଦୁର୍ବଳ ବନ୍ଧ ରହିଛି, ଯୋଉଠି ଯୋଉଠି ବନ୍ଧ ଖରାପ ସ୍ଥିତିରେ ଅଛି, ସେଠି ଜଳସମ୍ପଦ ବିଭାଗ ଏବଂ ଡ୍ରେନେଜ ବିଭାଗ ସେ ସବୁକୁ କେମିତି ରିପେୟାର କରିବେ, କେମିତି ବାଲି ବସ୍ତା ଦେବେ ବା କଣ ସେଠି ବ୍ୟବସ୍ଥା କରାଯାଇ ପାରିବ, ସେଥିପାଇଁ ମଧ୍ୟ ସେମାନେ ଦୃଷ୍ଟି ରଖିଛନ୍ତି।
ତେବେ ତଳିଆ ଅଞ୍ଚଳବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ଦିଲ୍ଲୀପ?
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ଯୋଉ ରହିଛି, ଜଳକା ନଦୀର ବସ୍ତା ବ୍ଲକ କୁହନ୍ତୁ, ସଦର ବ୍ଲକରେ ଯୋଉ ପାଖାପାଖି 30ଟି ଗାଁ ରହିଛି ତଳିଆ ଅଞ୍ଚଳରେ, ସେ 30ଟି ଗାଁରେ ବର୍ତ୍ତମାନ 4-5ଟି ଗାଁ ଭିତରକୁ ପାଣି ପଶୁଛି। କାରଣ ଏହା ବିପଦସଙ୍କେତ ଉପରେ ଥିଲେ ମଧ୍ୟ ବର୍ତ୍ତମାନର ସ୍ଥିତି 6.39ରେ ଥିଲେ ମଧ୍ୟ 6.80 ହେଲେ ଯାଇ ଏହା ସମସ୍ତ ଗାଁ ଭିତରକୁ ଯିବ ଏବଂ ପ୍ରବଳ ବନ୍ୟା ହେବ। ତେଣୁ ବର୍ତ୍ତମାନ ସେତେ ବିପଦର ଆଶଙ୍କା ନାହିଁ, କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ପୁଣି ବର୍ଷା ଲାଗି ରହିବ ଏବଂ ପାଣିର ସ୍ତର ବଢିବ, ନିଶ୍ଚିତ ଭାବରେ ବଡ ବନ୍ୟାର ଆଶଙ୍କା କରାଯାଏ। କାରଣ ଜଳକା ନଦୀର ଯୋଉ ଉପର ମୁଣ୍ଡ ରହିଛି ଆମର ମୟୂରଭଞ୍ଜ ଜିଲ୍ଲାରେ, ସେଠାରେ ଯୋଉ ବ୍ଲକ ଗୁଡିକ ରହିଛି, ସେ ବ୍ଲକ ଅଞ୍ଚଳରେ ଯଦି ବର୍ଷା ଯେମିତି ଜାରି ରହିଛି, ଯଦି ଆଗାମୀ 24 ଘଣ୍ଟା ଯଦି ସେମିତି ବର୍ଷା ଜାରି ରହିବ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ହଜାର ହଜାର ହେକ୍ଟରର ଯୋଉ ଧାନ ଜମି ରହିଛି, ଚାଷ ଜମି ରହିଛି ଏବଂ 30-40 ଗାଁର ଯୋଉ ଲୋକ ରହିଛନ୍ତି, ହଜାର ହଜାର ଲୋକ ନିଶ୍ଚିତ ଭାବରେ ପାଣି ଘେରରେ ରହିବେ। କିନ୍ତୁ ଏସବୁର ଆସନ୍ନ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି। କେମିତି ଶୁଖିଲା ଖାଦ୍ୟ ଦିଆଯିବ, କେମିତି ଲୋକଙ୍କୁ ଉଦ୍ଧାର କରାଯିବ, କୋଉଠି ସେମାନଙ୍କୁ ଥଇଥାନ କରାଯିବ।
ଦିଲ୍ଲୀପ, ଯଦି ଆମେ ଦେଖିବା ସପ୍ତାହ ହେଲାଣି ଲଗାଣ ବର୍ଷା ଜାରି ରହିଛି, ଆଉ ଯଦି ଆମେ ଦେଖିବା ସବୁ ସ୍ଥାନମାନଙ୍କର ଚିତ୍ର ବି, କେଉଁଠି ପାଣି ଜମିଛି, କେଉଁଠି କୃତ୍ରିମ ବନ୍ୟା ଆଶଙ୍କା କରାଯାଉଛି, ତେବେ ଡ୍ରେନେଜ ସିଷ୍ଟମ ଠିକ୍ କରୁଛି ପ୍ରଶାସନ? ଜଳ ନିଷ୍କାସନ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ବିଗତ ଦିନରୁ ଯଦି ଆମେ କହିବା, 2020 ମସିହାରୁ ଆଜି 2022 ମସିହା ପର୍ଯ୍ୟନ୍ତ ଯୋଉ ଯୋଉ ବନ୍ୟା ଆସିଛି, ସିଏ ସବୁ ବନ୍ୟା କେବଳ ଡ୍ରେନେଜ ସିଷ୍ଟମ ଏବଂ ଜଳ ସମ୍ପଦ ବିଭାଗର ଅପାରଗତା ପାଇଁ ଗାଁ ଭିତରକୁ ପାଣି ମାଡି ଯାଉଛି। କାରଣ କୌଣସି ଜାଗାରେ ଡ୍ରେନେଜ ସିଷ୍ଟମ ବର୍ତ୍ତମାନ ସୁଦ୍ଧା ଠିକଠାକ ହୋଇନାହିଁ। ଡ୍ରେନ ଗୁଡିକରେ ବିଭିନ୍ନ ଅଳିଆ ଜମି ରହୁଛୁ, ଡ୍ରେନ ଭିତରେ ଅନାବଶ୍ୟକ ମାଟି ବାଲି ଜମି ରହୁଛୁ ଏବଂ ଡ୍ରେନ ଗୁଡିକୁ କୌଣସି ପ୍ରକାର ସଫା କରାଯାଉନାହିଁ। ଯଦିଓ ଏ ବାବଦରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗ ଏହାକୁ ଗୋଟେ କୌଣସି ପ୍ରକାରର ଚ୍ୟାଲେଞ୍ଜ ନେଇକି କାମ କରୁନାହିଁ। କେବଳ ଦେଖେଇଲା ଭଳିଆ କିଛି ଜେସିବିରେ ମାଟି ଉଠେଇ ଦଉଛନ୍ତି ଏବଂ ସେଥିରୁ ଅଳିଆ ସଫା କରୁଛନ୍ତି। କିନ୍ତୁ ପ୍ରକୃତରେ ଯେମିତି କରିବା କଥା, ରାଜ୍ୟ ସରକାର ଯେମିତି ଅନୁଦାନ ଦଉଛନ୍ତି, ଯୋଉଭଳି ଭାବରେ କାର୍ଯ୍ୟ ହବା କଥା ସଠିକ କାର୍ଯ୍ୟ ହଉନାହିଁ। ସେଇଥିପାଇଁ ବନ୍ୟା, ସାମାନ୍ୟ ବନ୍ୟା ଆସିଲେ, ଅଳ୍ପ ବନ୍ୟା, ଛୋଟିଆ ବନ୍ୟା ଆସିଲେ ମଧ୍ୟ ଏ ବଡ ବନ୍ୟାର ବା ପାଣି ଘେରରେ ଲୋକେ ରହିଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଳ ସମ୍ପଦ ବିଭାଗ ଏବଂ ଡ୍ରେନେଜ ବିଭାଗ ତାଙ୍କର ଖାମଖିଆଲ ନୀତି ପାଇଁ ଆଜି ହଜାର ହଜାର ହେକ୍ଟରର ଚାଷ ଜମି କୁହନ୍ତୁ, ସାଧାରଣ ଲୋକେ କୁହନ୍ତୁ, ଇଏ ସମସ୍ତେ ହଇରାଣ ହରକତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।